କଟକରେ ଦୁଇ ନାବାଳକଙ୍କ ମୃତଦେହ ଉଦ୍ଧାର। ବିଡ଼ାନାସୀ ଭୁଆଶୁଣୀଗଡ଼ାରୁ ଦୁଇ ନାବାଳକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଦୁଇ ଜଣ ହେଲେ 8 ବର୍ଷୀୟ ଦେବାଶିଷ ବେହେରା ଏବଂ 12 ବର୍ଷୀୟ ମାନସ ନାୟକ। ଉଭୟ ବିଡ଼ାନାସୀ କୃଷକ ବଜାର ଅଞ୍ଚଳର। ମଙ୍ଗଳବାରଠାରୁ ଏହି ଦୁଇ ନାବାଳକ ନିଖୋଜ ହୋଇଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଦୁଇ ନାବାଳକଙ୍କ ମୃତଦେହ ଉଦ୍ଧାର କରାଯାଇଛି, କେଉଁଭଳି ପରିସ୍ଥିତିରେ ଏମାନେ ବୁଡ଼ି ଯାଇଥିଲେ?
ଦେଖନ୍ତୁ ପୂଜା, ଯେମିତି ଆପଣ କହୁଥିଲେ ବା ସୂଚନା ଯାହା ରହିଛି ଆମ ପାଖରେ, ଗତ ମଙ୍ଗଳବାର ଦିନ ଦୁଇ ନାବାଳକ ନିଖୋଜ ହୋଇଯାଇଥିବା ନେଇ ପରିବାର ଲୋକଙ୍କ ପକ୍ଷରୁ ଗତକାଲି ବିଡ଼ାନାସୀ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା ଏବଂ ଗତକାଲି ଅଭିଯୋଗ ପରେ ପୋଲିସ ଖୋଜାଖୋଜି ମଧ୍ୟ କରିଥିଲା। ଏବଂ ଆଜି ସକାଳୁ ଯାହା ସ୍ଥାନୀୟ ବାସିନ୍ଦା ଦେଇଥିଲେ ଯେ ଦୁଇଟି ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ଯୋଉ ଭୁଆଶୁଣୀ ଗଡା ରହିଛି, କଟକ ବିଡ଼ାନାସୀ ଭୁଆଶୁଣୀ ଗଡା ଯୋଉ କହୁଛନ୍ତି, ସେଇ ଗଡା ନିକଟରେ ଗାଧୋଇବାକୁ ହୁଏତ ସେମାନେ ଯାଇଥାଇ ପାରିଥାନ୍ତି ବୋଲି ଯାହା ସନ୍ଦେହ କରାଯାଉଛି ପ୍ରାଥମିକ ତଦନ୍ତରୁ ଯାହା ରହିଛି। କାହିଁକିନା ଗୋଟେ ସାଇକେଲ ମଧ୍ୟ ସେଠାରେ ରହିଥିଲା ଏବଂ ଯୋଉ ସ୍ଥାନୀୟ ବାସିନ୍ଦା ମଧ୍ୟ ରହିଛନ୍ତି ଏବଂ ସେମାନେ ମଧ୍ୟ ଦେଖିଥିଲେ ଯେ ଉଭୟ ନାବାଳକ ସାଇକେଲ ମାଧ୍ୟମରେ ସେମାନେ ମଙ୍ଗଳବାର ଅପରାହ୍ନରେ ବୁଲାବୁଲି କରୁଥିବାର ଲୋକ ସ୍ଥାନୀୟ ବାସିନ୍ଦା ବା ପ୍ରତ୍ୟକ୍ଷଦର୍ଶୀ ଦେଖିଥିଲେ। ତାପରେ ପରେ ଯାହା ଅଭିଯୋଗ ହୋଇଥିଲା ଯେ ଦୁଇ ବାଳକ ନିଖୋଜ ହୋଇଯାଇଛନ୍ତି, ଦୁଇ ନାବାଳକ, ଏବଂ ତାପରେ ପରେ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର। କୋଉଠି ନା କୋଉଠି ନିଶ୍ଚିତ ରୂପେ ଗୋଟେ ପ୍ରାଥମିକ ଅନୁସନ୍ଧାନରୁ ଯାହା ପୋଲିସ ଆମକୁ ସୂଚନା ଦେଇଛି ଯେ ଏହା ଏକ ସେ ଗାଧଉଥିବା ବେଳେ ହୁଏତ ଦୁଇ ଜଣ ବୁଡି ଯାଇଥାଇ ପାରନ୍ତି ବା ମୃତ୍ୟୁ ହୋଇଯାଇଥାଇପାରେ, କାହିଁକିନା କାରଣ ବର୍ତ୍ତମାନ ମୃତ୍ୟୁର ଅସ୍ପଷ୍ଟ ରହିଛି। ତାଙ୍କୁ ଦୁଇ ଜଣଙ୍କୁ, ଦୁଇ ନାବାଳକଙ୍କୁ ପୋଷ୍ଟମର୍ଟମ ନିମନ୍ତେ କଟକ ବଡ ମେଡିକାଲକୁ ମଧ୍ୟ ପଠାଯାଇଛି। ଏବଂ ଯଦି ଆମେ କହିପାରିବା, ଯୋଉ ଦୁଇ ଜଣ ଛାତ୍ର ଯେମିତି ଆପଣ ସୂଚନା ଦଉଥିଲେ, ଦେବାଶିଷ ବେହେରା 8 ବର୍ଷର ଏବଂ ମାନସ ନାୟକ 12 ବର୍ଷର, ଉଭୟ ଗୋଟିଏ ଅଞ୍ଚଳର, ବିଡ଼ାନାସୀ କୃଷକ ବଜାର ଅଞ୍ଚଳର, ଏବଂ ଉଭୟ ନାବାଳକ ଏବଂ ତାଙ୍କର ବାପା ଯୋଉ ରହିଛନ୍ତି ଦେବାଶିଷ ବେହେରାଙ୍କର ରମେଶ ବେହେରା ଏବଂ ଯୋଉ ମାନସ ନାୟକ ରହିଛନ୍ତି ତାଙ୍କର ମେଘନାଥ ନାୟକ, ଉଭୟ ଅଭିଯୋଗ ମଧ୍ୟ କରିଥିଲେ ବିଡ଼ାନାସୀ ଥାନାରେ ଗତକାଲି ଏବଂ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଥିଲେ ଯେ ତାଙ୍କର ଦୁଇ ଜଣ ଯୋଉ ରହିଛନ୍ତି, ତାଙ୍କ ବସ୍ତିର ଦୁଇ ଜଣ ନାବାଳକ ଯୋଉ ରହିଛନ୍ତି ନିଖୋଜ ଅଛନ୍ତି ଏବଂ ଖୋଜାଖୋଜି ଜାରି ରହିଛି ଏବଂ ତାଙ୍କ ଦୁଇ ଜଣଙ୍କର ପତ୍ତା ମିଳିପାରି ନାହିଁ। ଏବଂ ଆଜି ସକାଳୁ ଯେତେବେଳେ ସ୍ଥାନୀୟ ବାସିନ୍ଦା ଦେଖିଥିଲେ ଯେ ଉଭୟଙ୍କର ମୃତଦେହ ଭାସୁଥିବାର ଏବଂ ଉଦ୍ଧାର ମଧ୍ୟ କରିଥିଲେ, ତାପରେ ନିଶ୍ଚିତ ରୂପେ ଗୋଟେ ସାଧାରଣ ସେ ଅଞ୍ଚଳରେ ଗୋଟେ ଶୋକର ଛାୟା ମଧ୍ୟ ଖେଳିଯାଇଛି। ପୂଜା।
ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମକୁ ଅଧିକ ସୂଚନା ଦେଉଥିଲେ।